ବିସର୍ଜନର ସବୁ ପ୍ରକାର ବ୍ୟବସ୍ଥା ହେଇନି ବୋଲି ଆପଣ ତ ନିଜେ କଣ୍ଟ୍ରାକ୍ଟର, କ'ଣ କହିବେ?
ବିଗତ ବର୍ଷରେ ଆଜ୍ଞା, ମୁଁ ଲାୟନ ଡେକର, ମୋ ନାଁ ଦିବ୍ୟଜ୍ୟୋତି, ପ୍ରୋପ୍ରାଇଟରସିପ୍। ବିଗତ ବର୍ଷ ଦୟା ବ୍ରିଜ୍ ତଳେ ମୁଁ ନେଇଥିଲି କାମ, ପୁରା ସୁରକ୍ଷିତ ଭାବରେ କାମ ହେଇଥିଲା। ଏ ବର୍ଷ ପର୍ଯ୍ୟନ୍ତ ବି ସେ ଗାଡ଼ିଆ ଅଛି, ସେ ନଦୀ ବଡ଼ିରେ ବି ରୋଡ଼ ଅଛି, ସବୁକିଛି ଅଛି। ମୁଁ ଏ ବର୍ଷ ଦୁଇଟି ଗାଡ଼ିଆ ବିଏମ୍ସି ତରଫରୁ ପାଇଛି, ଗୋଟେ ବାଙ୍କୁଆଳ, ଗୋଟେ ଦୟା। ବାଙ୍କୁଆଳ ଆପଣ ଯାଆନ୍ତୁ, ଦେଖନ୍ତୁ, ପରିଦର୍ଶନ କରନ୍ତୁ, ପୁରା ସେଠି ଜାଗା ସ୍ପେସ୍ ଅଛି। ଯେହେତୁ ଏଠି ଓଭରବ୍ରିଜ୍ଟା ଅଛି, ତେଣୁକରି ହାଇଡ୍ରା ଆଉ ଜେସିବି ପଶି ପାରୁନାହିଁ। ବଡ଼ ମୂର୍ତ୍ତି ହେଲା ବେଳକୁ ଅସୁବିଧା ହେଉଛି। ମୁଁ ଲୋକ ସେ ଯେତିକି ଜଣ କହିଥିଲେ ତାଠୁ ଅଧିକ ଲୋକ ଦେଇଛି। ଗୋଟିଏ ହାଇଡ୍ରା, ଗୋଟିଏ ଜେସିବି ଅଛି। ସେ ପାଣି ଏଠି 10 HP motor ଚାଲିଛି, ସେପଟରେ ବି 10 HP motor ଚାଲିଛି, ହାଇଡ୍ରା ଆଉ ଜେସିବି ଅଛି। କୌଣସି ପ୍ରକାର ଅସୁବିଧା କରାଯାଏ ନାହିଁ। ପୁରା ଲୋକ ସକାଳ 10ଟା ବେଳୁ ଲୋକ ପୁରା ଅଛନ୍ତି ସକାଳ ପର୍ଯ୍ୟନ୍ତ। କୌଣସି ପ୍ରକାର ଅସୁବିଧା ହେବାକୁ ଆମେ ଦେବୁ ନାହିଁ।
ଆପଣଙ୍କର ଯେଉଁ ଲୋକ ଅଛନ୍ତି, ତାଙ୍କର କ'ଣ ଡ୍ୟୁଟି, କ'ଣ କାର୍ଯ୍ୟ?
ସିଏ ଯେଉଁ ମୂର୍ତ୍ତି ଆପଣ ହାଇଡ୍ରା ପକାଇଲେ, ସିଏ ତାଙ୍କର କାଟିକି ବାହାରକୁ ବାହାର କରିବେ, ଜେସିବି ନେଇକି ତାଙ୍କ ଡମ୍ପିଂ ୟାର୍ଡ଼ରେ ପକାଇବ।
ଏଠି ଆମେ ଦେଖିବାକୁ ପାଇଲେ ଲୋକ ନିଜେ କାଟିକି ପକେଇଲେ।
ନାଇଁ, ସେ ନାଇଁ, ଆମ ଲୋକ ଅଛନ୍ତି ବି, ହାଇଡ୍ରା ନେବେ, ସେ ହାଇଡ୍ରା ଆସିଲେ ଲୋକ ବି ସହଯୋଗ କରିବେ। ସେମିତି କିଛି ସେମିତି ନାହିଁ।
ତ ତାମାନେ ଆପଣ ଚାହୁଁଛନ୍ତି ଆଗାମୀ ଦିନରେ ଗୋଟେ ବଡ଼ ସ୍ପେସ୍ ଆପଣଙ୍କୁ ମିଳୁ?
ବଡ଼ ସ୍ପେସ୍, କାହିଁକି ନା ଆପଣ ବାଙ୍କୁଆଳ ଏବେ ଯାଇକି ଭିଜିଟ୍ କରନ୍ତୁ, ବହୁତ ବଡ଼ ସ୍ପେସ୍ ଅଛି। କୁଆଖାଇ ବଡ଼ ସ୍ପେସ୍ ଅଛି। ଏଠୁ ଯେହେତୁ ଓଭରବ୍ରିଜ୍ ତଳ ଦୁଇଟାଙ୍କ ହେଇଯାଉଛି, କୌଣସି ମେସିନ୍ ପଶି ପାରୁନାହିଁ। ତେଣୁ ଆଉ ଯଦି 10-15 ଫୁଟ ଏକ୍ସଟେନସନ୍ କରାଯାଆନ୍ତା, ତାହେଲେ ସୁବିଧା ହୁଅନ୍ତା ଅପରେଟ୍ କରିବା ପାଇଁ ମେସିନ୍କୁ।
ଏ ମୂର୍ତ୍ତି ବିସର୍ଜନ ସକାଶେ ମଣିଷ ବିସର୍ଜନ ହେଇପାରିବ।
ନା, ସବୁ ପ୍ରକାର ଦେଖନ୍ତୁ, ଦୁଇ ଦୁଇଟା ଷ୍ଟେପ୍ କରିଛୁ, ଦୁଇ ଦୁଇଟା ରେଲିଂ କରିଛୁ, ବ୍ୟାରିଗେଟ୍ କରିଛୁ, ସବୁ ପ୍ରକାର ସୁବିଧା କରୁଛୁ। ତାପରେ ଯଦି ଅସୁବିଧା ହେବ, ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଭଗବାନଙ୍କ ମାଆଙ୍କ ଦୟାରୁ, ଭଗବାନଙ୍କୁ ଡାକୁଛି, ଦୁର୍ଗାଙ୍କ ମାତାଙ୍କ ଦୟାରୁ ବର୍ଷା ହେଇନାହିଁ, ସେଇଟା ବଡ଼ କୃପା।
ବର୍ଷା ହେଇଥିଲେ ଆହୁରି ଅସୁବିଧା।
ଅସୁବିଧା ହେଇଥାନ୍ତା।
ବହୁତ ଧନ୍ୟବାଦ।
ରୋଡ଼ ବହୁତ ଚଉଡ଼ା, ଆଗ ଅପେକ୍ଷା 40 ଫୁଟ ରୋଡ଼ ଚଉଡ଼ା ହେଇଛି। ସବୁ ପ୍ରକାର ସବୁ ଜିନିଷ ବ୍ୟବସ୍ଥା ହେଇଛି। ବାଙ୍କୁଆଲରେ ବି ସେ ବ୍ୟବସ୍ଥା ହେଇଛି, କିନ୍ତୁ କୌଣସି ପ୍ରକାର ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ସବୁ।
କିନ୍ତୁ ସବୁ ଗ୍ରାମବାସୀ ଏଠିକାର, ସେଠି ଆମର ବାସୁଦେଇ ଗ୍ରାମବାସୀ, ବାଙ୍କୁଆଳ ଗ୍ରାମବାସୀ, ଏଠି ଆମର ଗ୍ରାମବାସୀ ସମସ୍ତେ ଖୁସି। ଏମିତି କାମ କେତେବେଳେ ହେଇନଥିଲା, ଏଇ ବର୍ଷ ହେଇଛି। ଆର ବର୍ଷ ବି ସେମିତି କାମ ନେଇଥିଲୁ। ଆଗାମୀ ବର୍ଷର ବାଇଟ୍ ବି ଦେଖିପାରିବେ। କୌଣସି ପୋଲିସ ପ୍ରଶାସନ, ବିଏମ୍ ପ୍ରଶାସନ ଅସୁବିଧା ହେଇନଥିଲେ।
ଏଠି କେବଳ ପ୍ରଶାସନ ଟିକେ କୋଉଠି ନା କୋଉଠି ଅସୁବିଧା ରହିଯାଉଛି।
କିଛି ପ୍ରଶାସନର ଅସୁବିଧା ନାହିଁ, ଏଠି ଟିକେ ପୋଲିସ ପ୍ରଶାସନର ଅଭାବ ଅଛି।
ଧନ୍ୟବାଦ।
ସେଥିପାଇଁ ଆମର ବିଏମ୍ସି ତରଫରୁ ଟେମ୍ପୋରାରୀ ଇମର୍ସନ୍ ପଣ୍ଡ ହେଇଛି ଆମର, ତ ଯାହାଫଳରେ କି ଆମେ ନଦୀ ପାଣିଟାକୁ ପଲ୍ୟୁସନ୍ ମୁକ୍ତ କରିପାରୁଛୁ। ଆଉ ଆମେ ସମସ୍ତଙ୍କ ସହଯୋଗରେ ଆମର ମାନେ ଡେଭଲପମେଣ୍ଟଟା ହେଉଛି ଆଉ।
ମ୍ୟାଡ଼ାମ୍, ଯଦି ଦେଖାଯିବ ଭୁବନେଶ୍ୱର ଚାରି ଚାରିଟା ଜାଗାରେ ଏମିତି କୃତ୍ରିମ ବିସର୍ଜନ କେନ୍ଦ୍ର କରାଯାଇଛି।
ହଁ।
ତ କେଉଁଠି କେତେ ସେମିତି କିଛି ମାନେ ଭାଗ କରାହେଇଛି କି, କେଉଁଠି କେତେ ମୂର୍ତ୍ତି ବିସର୍ଜନ କରାଯିବ?
ନାଇଁ, ଆମର ସେପଟ କୁଆଖାଇ ଯେଉଁ କଟକ ସାଇଡ଼ଟାରେ ଟିକେ ଅଧିକ ହେଉଛି ଏପଟ ପାଖ ଅପେକ୍ଷା।
ତ କ'ଣ ଦେଖିଲେ, ସବୁ କାମ ଠିକ୍ ଠାକ୍ ଚାଲିଛି ନା କ'ଣ?
କାମ ତ ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି।